ଗତ 2 ଦିନ ତଳେ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବର୍ଷା ହୋଇ ବହୁତ ଗୁଡ଼ିଏ ଗାଁର ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ବେଳେ କେଉଁ ପରିବାରର ଘର ଛାତ ନଥିବା ବେଳେ କେଉଁ ଚାଷୀର ଫସଲ ନଷ୍ଟ ହୋଇଥିବା ଦୃଶ୍ୟ ଅତି ହୃଦୟ ବିଦାରକ। ଆଜି ଏହାର ପରିସ୍ଥିତି ଅନୁଧ୍ୟାନ କରିବାକୁ ରାୟଗଡ଼ା ବିଧାୟକ ମକର ମୁଦୁଲି କାଶୀପୁର ବ୍ଲକର ସିରପାଇ ପଞ୍ଚାୟତର ବାସଙ୍ଗମାଲି, ଝାଡ଼ବନ୍ଦମାଲି, କଞ୍ଚାକଣା, ମାଣ୍ଡିଝୋଲା ଆଦି ଗ୍ରାମଗୁଡ଼ିକ ବୁଲି ଦେଖିଥିଲେ। ପୀଡ଼ିତ ପରିବାରକୁ ଆଶ୍ୱାସନା ଦେବା ସହ ଛାତ ଉଡ଼ିଯାଇଥିବା ଓ କୁଆପଥର ଯୋଗୁଁ ମାତ୍ରାଧିକ କ୍ଷତି ହୋଇଥିବା ଗରିବ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା କରି ତୁରନ୍ତ ନିଜ ବିଧାୟକ ପାଣ୍ଠିରୁ ସହାୟତା ପାଇଁ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଆଜବେଷ୍ଟସ ସିଟ୍ ଯୋଗାଇ ଦିଆଯାଉ ବୋଲି ପ୍ରତିଶ୍ରୁତି ଦେବା ସହ ସରକାରଙ୍କ ତରଫରୁ ଯେଉଁ ସୁବିଧାଗୁଡ଼ିକ ଅଛି ତାକୁ ଶୀଘ୍ର କିଭଳି ସେମାନେ ପାଇପାରିବେ ସେ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି। ରାୟଗଡ଼ାର ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।